ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ପ୍ରକାଶ ଯେ, କୌଣସି ସୂତ୍ରରୁ ଖବର ପାଇ ବୁଧବାର ମଧ୍ୟାହ୍ନ ସମୟରେ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଲକ୍ଷ୍ମୀପଶି ସାହିରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉ ବେଳେ ଏସ୍ସିଏଫ୍ ଫାଲ୍ଗୁନି ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତ, ବିଜୟ କୁମାର ମହାନ୍ତ, କୃତିବାସ ମହାନ୍ତ, ଫରେଷ୍ଟ ଗାର୍ଡ ସନତ ମହାନ୍ତ, ସମୀର ମହାନ୍ତ, ଗୌତମ ମହାନ୍ତ, ମନୋଜ ବେହେରା ସମେତ ଅନ୍ୟ ବନ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ଘଟଣାସ୍ଥଳରେ ଶାଳ, ପିଆଶାଳ କାଠପଟା ଓ ଚଉକାଠ ଏବଂ ଦେଶୀ କରତ ସାହାଯ୍ୟରେ ଚିରା ଯାଉଥିବା ବେଳେ ବନ କର୍ମଚାରୀମାନଙ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇଲେ ବି ଦୁଇ ଜଣଙ୍କୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଥିଲା। ଘଟଣାସ୍ଥଳରୁ 270 ଖଣ୍ଡ ଚଉକାଠ, 38 ଖଣ୍ଡ ଶାଳ ଓ ପିଆଶାଳ ପଟା ସହିତ ଚାରୋଟି କାଠ ଗଣ୍ଡିକୁ ବନ କର୍ମଚାରୀମାନେ ଜବତ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ସାତକୋଶିଆ ରେଞ୍ଜ କେସ୍ ନମ୍ବର 123/2122 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନନ୍ଦ ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।